ପ୍ରଥମ ପ୍ରଶ୍ନ, ମୂଳ ରାମାୟଣ କିଏ ରଚନା କରିଥିଲେ? Option A Maharshi Vedavyasa, option B Maharshi Gautam, option C Maharshi Valmiki, option D Chyavan Rishi. ସଠିକ୍ ଉତ୍ତରଟି ଅପସନ୍ ସି ମହର୍ଷି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବାଲ୍ମୀକି ପ୍ରଥମେ କେଉଁ ନାମରେ ପରିଚିତ ଥିଲେ? ଅପସନ୍ ଏ ଦସ୍ୟୁ ରତ୍ନାକର, ଅପସନ୍ ବି ରତ୍ନାକର, ଅପସନ୍ ସି କାଳିଦାସ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ଦସ୍ୟୁ ରତ୍ନାକର। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବାଲ୍ମୀକିଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଏ ମେଘନାଦ ଋଷି, ଅପସନ୍ ବି ଦିବାକର ଋଷି, ଅପସନ୍ ସି ଜୟଦେବ ଋଷି, ଅପସନ୍ ଡି ଚୈବନ ଋଷି। ସଠିକ୍ ଉତ୍ତରଟି ଅପସନ୍ ଡି ଚୈବନ ଋଷି। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବାଲ୍ମୀକି କେଉଁ ଉପାୟ କରି କୁଟୁମ୍ବ ପ୍ରତିପୋଷଣ କରୁଥିଲେ? ଅପସନ୍ ଏ ସମାଜ ସେବା, ଅପସନ୍ ବି ବୃକ୍ଷରୋପଣ, ଅପସନ୍ ସି ଦସ୍ୟୁବୃତ୍ତି ଓ ନରହତ୍ୟା, ଅପସନ୍ ଡି ଭିକ୍ଷାବୃତ୍ତି। ସଠିକ୍ ଉତ୍ତରଟି ଅପସନ୍ ସି ଦସ୍ୟୁବୃତ୍ତି ଓ ନରହତ୍ୟା। ପରବର୍ତ୍ତୀ ପ୍ରଶ୍ନ, ଦସ୍ୟୁ ରତ୍ନାକରଙ୍କୁ କିଏ ମହାମନ୍ତ୍ର ରାମ ରାମ ଶିକ୍ଷା ଦେଇଥିଲେ? ଅପସନ୍ ଏ ସ୍ୱୟଂ ବ୍ରହ୍ମା, ଅପସନ୍ ବି ରାମଚନ୍ଦ୍ର, ଅପସନ୍ ସି ଦିବାକର, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ସ୍ୱୟଂ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଦସ୍ୟୁ ରତ୍ନାକର ମହାମନ୍ତ୍ର କିପରି ଉଚ୍ଚାରଣ କରିଥିଲା? ଅପସନ୍ ଏ ରାମ ରାମ, ଅପସନ୍ ବି ମରା ମରା, ଅପସନ୍ ସି ମାତା ମାତା, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ମରା ମରା। ପରବର୍ତ୍ତୀ ପ୍ରଶ୍ନ, ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକି ନାମ କିଏ ଦେଇଥିଲେ? ଅପସନ୍ ଏ ବ୍ରହ୍ମା, ଅପସନ୍ ବି ବିଷ୍ଣୁ, ଅପସନ୍ C Dasharath, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି କେଉଁଠାରେ ଆଶ୍ରମ ସ୍ଥାପନ କରିଥିଲେ? ଅପସନ୍ ଏ ଭାଗୀରଥୀ ନଦୀ କୂଳରେ, ଅପସନ୍ ବି ଗଙ୍ଗା ନଦୀ କୂଳରେ, ଅପସନ୍ ସି ତମସା ନଦୀ କୂଳରେ, ଅପସନ୍ ଡି ଯମୁନା ନଦୀ କୂଳରେ। ଅପସନ୍ ସି ତମସା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକିଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ଅପସନ୍ ଏ ଭୈରବ ଋଷି, ଅପସନ୍ ବି ବ୍ୟାସଦେବ, ଅପସନ୍ ସି ଚୈତନ୍ୟ, ଅପସନ୍ ଡି ଭରଦ୍ୱାଜ ଋଷି। ସଠିକ୍ ଉତ୍ତରଟି ଅପସନ୍ ଡି ଭରଦ୍ୱାଜ ଋଷି। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି କେଉଁ ଆଶ୍ରମରେ ବସି ରାମାୟଣ ରଚନା କରିଥିଲେ? ଅପସନ୍ ଏ କୁଶାସନରେ, ଅପସନ୍ ବି ବ୍ରହ୍ମାସନରେ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ କୁଶାସନରେ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? ଅପସନ୍ ଏ ରାଜା ଦଶରଥ, ଅପସନ୍ ବି ରାଜା ବିକ୍ରମାଦିତ୍ୟ, ଅପସନ୍ ସି ମନୁ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି ମନୁ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀର ପ୍ରଥମ ରାଜା କିଏ ଥିଲେ? ଅପସନ୍ ଏ ରାଜା ଦଶରଥ, ଅପସନ୍ ବି ମାନବେନ୍ଦ୍ର ମନୁ, ଅପସନ୍ ସି ରାଜା ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ମାନବେନ୍ଦ୍ର ମନୁ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ମନୁ ସ୍ଥାପନା କରିଥିଲେ? ଅପସନ୍ ଏ ଭାଗୀରଥୀ ନଦୀ କୂଳରେ, ଅପସନ୍ ବି ଯମୁନା ନଦୀ କୂଳରେ, ଅପସନ୍ ସି ସରଜୁ ନଦୀ କୂଳରେ, ଅପସନ୍ ଡି ଚିତ୍ରୋତ୍ପଳା ନଦୀ କୂଳରେ। ସଠିକ୍ ଉତ୍ତରଟି ଅପସନ୍ ସି ସରଜୁ ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ମାନସରୋବର କିଏ ସୃଷ୍ଟି କରିଥିଲେ? Option A Mahadev, option B Brahma, option C Indradyumna, option D Vyasadev. ସଠିକ୍ ଉତ୍ତରଟି ଅପସନ୍ ବି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଦଶରଥ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ସୂର୍ଯ୍ୟବଂଶର, ଅପସନ୍ ବି ଯାଦବ ବଂଶର, ଅପସନ୍ ସି କ୍ଷତ୍ରିୟ ବଂଶର, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ସୂର୍ଯ୍ୟବଂଶର। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାଜା କିଏ ଥିଲେ? ଅପସନ୍ ଏ ରାଜା ସିନ୍ଧ୍ୟସେନ, ଅପସନ୍ ବି ରାଜା ରାମମୋହନ, ଅପସନ୍ ସି ରାଜା ବ୍ରହ୍ମଦତ୍ତ, ଅପସନ୍ ଡି ରାଜା ଦଶରଥ।
ସଠିକ୍ ଉତ୍ତରଟି ଅପସନ୍ ଡି ରାଜା ଦଶରଥ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାଜା ଦଶରଥ ପୂର୍ବଜନ୍ମରେ କେଉଁ ଋଷି ଥିଲେ? ଅପସନ୍ ଏ କଶ୍ୟପ ଋଷି, ଅପସନ୍ ବି ଚ୍ୟବନ ଋଷି, ଅପସନ୍ ସି ଭରଦ୍ୱାଜ ଋଷି, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ କଶ୍ୟପ ଋଷି। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ପିତା ଓ ମାତାଙ୍କ ନାମ କ'ଣ? ଅପସନ୍ ଏ ଦିବାକର ଓ ଭାନୁମତୀ, ଅପସନ୍ ବି ଅଜ ଓ ଇନ୍ଦୁମତୀ, ଅପସନ୍ ସି ଦଶରଥ ଓ କୈକେୟୀ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ଅଜ ଓ ଇନ୍ଦୁମତୀ। ପରବର୍ତ୍ତୀ ପ୍ରଶ୍ନ, ଅଜ ଓ ଇନ୍ଦୁମତୀ ପୂର୍ବଜନ୍ମରେ କ'ଣ ଥିଲେ? ଅପସନ୍ ଏ ଭାଇ ଓ ଭଉଣୀ, ଅପସନ୍ ବି ପିତା ଓ ପୁତ୍ର, ଅପସନ୍ ସି ସ୍ୱର୍ଗର ଅପ୍ସରୀ, ଅପସନ୍ ଡି ସ୍ୱର୍ଗର ନର୍ତ୍ତକ ନର୍ତ୍ତକୀ। ସଠିକ୍ ଉତ୍ତରଟି ଅପସନ୍ ଡି ସ୍ୱର୍ଗର ନର୍ତ୍ତକ ନର୍ତ୍ତକୀ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ରାଜା ଦଶରଥଙ୍କର କୁଳ ପୁରୋହିତ କିଏ ଥିଲେ? ଅପସନ୍ ଏ ବଶିଷ୍ଠ ଓ ଶୁକଦେବ, ଅପସନ୍ ବି ବଶିଷ୍ଠ ଓ କାମଦେବ, ଅପସନ୍ ସି ବଶିଷ୍ଠ ଓ ବିଶ୍ୱାମିତ୍ର, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ବଶିଷ୍ଠ ଓ କାମଦେବ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ କେତେ ବର୍ଷର ହୋଇଥିବା ବେଳେ ତାଙ୍କ ପିତାମାତାଙ୍କ ମୃତ୍ୟୁବରଣ ହୋଇଥିଲା? ଅପସନ୍ ଏ 3 ବର୍ଷର, ଅପସନ୍ ବି 5 ବର୍ଷର, ଅପସନ୍ ସି 1 ବର୍ଷର, ଅପସନ୍ ଡି କେଉଁଠି ନୁହେଁ।
ଅପସନ୍ ସି 1 ବର୍ଷର।
ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ରାଜବାଟୀର ସିଂହଦ୍ୱାରର ନାମ କ'ଣ? ଅପସନ୍ ଏ ବୈଜୟନ୍ତ, ଅପସନ୍ ବି କଳ୍ପତରୁ, ଅପସନ୍ ସି ଅଭିଳାଷ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ବୈଜୟନ୍ତ। ପରବର୍ତ୍ତୀ ପ୍ରଶ୍ନ, କୌଶଲ୍ୟା କେଉଁ ରାଜାଙ୍କ କନ୍ୟା ଥିଲେ? ଅପସନ୍ ଏ ରାଜା ବ୍ରହ୍ମଦତ୍ତ, ଅପସନ୍ ବି ରାଜା ଦିବ୍ୟସିଂହ, ଅପସନ୍ ସି କିଷ୍କିନ୍ଧ୍ୟା ରାଜା, ଅପସନ୍ ଡି କୋଶଳ ରାଜା। ଅପସନ୍ ଡି କୋଶଳ ରାଜା। ପରବର୍ତ୍ତୀ ପ୍ରଶ୍ନ, କୌଶଲ୍ୟା ଦଶରଥଙ୍କ କେଉଁ ରାଣୀ ଥିଲେ? ଅପସନ୍ ଏ ପ୍ରଥମ ରାଣୀ, ଅପସନ୍ ବି ଦ୍ୱିତୀୟ ରାଣୀ, ଅପସନ୍ ସି ତୃତୀୟ ରାଣୀ, ଅପସନ୍ ଡି କେଉଁଠି ନୁହେଁ। ଅପସନ୍ ଏ ପ୍ରଥମ ରାଣୀ ବା ପାଟରାଣୀ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ଦ୍ୱିତୀୟ ଏବଂ ତୃତୀୟ ରାଣୀଙ୍କ ନାମ କ'ଣ? ଅପସନ୍ ଏ କୈକେୟୀ ଓ କୌଶଲ୍ୟା, ଅପସନ୍ ବି କୈକେୟୀ ଓ ମନ୍ଦରା, ଅପସନ୍ ସି କୈକେୟୀ ଓ ସୁମିତ୍ରା, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି କୈକେୟୀ ଓ ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନ, କୈକେୟୀ କେଉଁ ରାଜାଙ୍କର କନ୍ୟା ଥିଲେ? ଅପସନ୍ ଏ କୋଶଳ ରାଜା, ଅପସନ୍ ବି କୈକେୟ ରାଜା, ଅପସନ୍ ସି ନନ୍ଦରାଜା, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି କୈକେୟ ରାଜା। ପରବର୍ତ୍ତୀ ପ୍ରଶ୍ନ, ସୁମିତ୍ରା କେଉଁ ରାଜାଙ୍କର କନ୍ୟା ଥିଲେ? ଅପସନ୍ ଏ ସୁମିତ୍ର ରାଜା, ଅପସନ୍ ବି କୈକେୟ ରାଜା, ଅପସନ୍ ସି ନନ୍ଦରାଜା, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ସୁମିତ୍ର ରାଜା। ପରବର୍ତ୍ତୀ ପ୍ରଶ୍ନ, ସୁମିତ୍ର କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଏ ଅଯୋଧ୍ୟାର, ଅପସନ୍ ବି ମଥୁରାର, ଅପସନ୍ ସି ଗିରିବ୍ରଜପୁର, ଅପସନ୍ ଡି ସିଂହଳର। ଅପସନ୍ ଡି ସିଂହଳର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ସମୁଦାୟ କେତେ ରାଣୀ ଥିଲେ? ଅପସନ୍ ଏ 500, ଅପସନ୍ ବି 750 Rani, option C 3200, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି 750 ରାଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ କେତେ ଜଣ ମନ୍ତ୍ରୀ ଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି 8 ଜଣ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ କେଉଁ ବଂଶର ନୃପତି ଥିଲେ? ଅପସନ୍ ଏ ସୂର୍ଯ୍ୟବଂଶ, ଅପସନ୍ ବି ଯାଦବ ବଂଶ, ଅପସନ୍ ସି କ୍ଷତ୍ରିୟ ବଂଶ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ସୂର୍ଯ୍ୟବଂଶ। ପରବର୍ତ୍ତୀ ପ୍ରଶ୍ନ, ନିସନ୍ତାନ ଦଶରଥ ପୁତ୍ରେଷ୍ଟି ଅଶ୍ୱମେଧ ଯଜ୍ଞ କେତେ ବର୍ଷ କରିଥିଲେ? ସଠିକ୍ ଉତ୍ତରଟି ଅପସନ୍ ବି ଦୀର୍ଘ ଏକ ବର୍ଷ ଧରି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାରେ କାହିଁକି ମରୁଡ଼ି ପଡ଼ିଥିଲା? ଅପସନ୍ ଏ ମହାଦେବଙ୍କ କୋପରୁ, ଅପସନ୍ ବି ରାବଣର କୋପରୁ, ଅପସନ୍ ସି ଜାମ୍ବବାନ କୋପରୁ, ଅପସନ୍ ଡି ଶନିଦେବ କୋପରୁ। ସଠିକ୍ ଉତ୍ତରଟି ଅପସନ୍ ଡି ଶନିଦେବଙ୍କ କୋପରୁ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ କେଉଁ ବେଦ ମତ ଅନୁସାରେ ଅନୁଷ୍ଠିତ ହୋଇଥିଲା? Option A Atharva Veda, option B Samaveda, option C Rigveda, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ଅଥର୍ବ ବେଦ। ପରବର୍ତ୍ତୀ ପ୍ରଶ୍ନ, କୌଶଲ୍ୟା ପୂର୍ବଜନ୍ମରେ କ'ଣ ଥିଲେ? Option A Diti, option B Aditi, option C Rakhi, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ଅଦିତି। ପୁତ୍ରେଷ୍ଟି ଯଜ୍ଞରେ ଦଶରଥ ପ୍ରଥମେ କେଉଁ ଋଷିକୁ ବରଣ କରିଥିଲେ? ଅପସନ୍ ଏ ବଶିଷ୍ଠଙ୍କୁ, ଅପସନ୍ ବି ମରୀଚିଙ୍କୁ, ଅପସନ୍ ସି ନିତ୍ୟାନନ୍ଦଙ୍କୁ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ବଶିଷ୍ଠଙ୍କୁ। ତିନି ରାଣୀଙ୍କ ମଧ୍ୟରୁ ଦଶରଥ କେଉଁ ରାଣୀଙ୍କୁ ଅଧିକ ଭଲ ପାଉଥିଲେ? ଅପସନ୍ ଏ କୈକେୟୀଙ୍କୁ, ଅପସନ୍ ବି ସୁମିତ୍ରାଙ୍କୁ, ଅପସନ୍ ସି କୌଶଲ୍ୟାଙ୍କୁ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ କୈକେୟୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ କୈକେୟୀଙ୍କ ସେବା ଶୁଶ୍ରୂଷାରେ ସନ୍ତୁଷ୍ଟ ହୋଇ ତାଙ୍କୁ କେତୋଟି ବର ଯାଚିଥିଲେ? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ତିନୋଟି, ଅପସନ୍ ଡି ଦୁଇଟି। ସଠିକ୍ ଉତ୍ତରଟି ଅପସନ୍ ଡି ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ଦାନବ ରାଜା ସମ୍ବରାସୁରକୁ କିଏ ବଧ କରିଥିଲେ? ଅପସନ୍ ଏ ରାଜା ବ୍ରହ୍ମଦତ୍ତ, ଅପସନ୍ ବି ରାଜା ଦଶରଥ, ଅପସନ୍ ସି ରାଜା ମୁକ୍ତେଶ୍ୱର, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ରାଜା ଦଶରଥ। ପରବର୍ତ୍ତୀ ପ୍ରଶ୍ନ, ସମ୍ବରାସୁର ସହିତ ଯୁଦ୍ଧ କରୁଥିବା ବେଳେ ଦଶରଥଙ୍କ ରଥର ସାରଥୀ କିଏ ଥିଲେ? Option A Arjun, option B Lakshman, option C Kaikeyi, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି କୈକେୟୀ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଙ୍କର ମାନସ ପୁତ୍ର କିଏ ଥିଲେ? ଅପସନ୍ ଏ ଚୈବନ ଋଷି, ଅପସନ୍ ବି ମରୁତ ଋଷି, ଅପସନ୍ ସି ମାରୁତି ଋଷି, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ମରୁତ ଋଷି। ପରବର୍ତ୍ତୀ ପ୍ରଶ୍ନ, ମରୁତ ଋଷିଙ୍କର ମାନସ ପୁତ୍ର କିଏ ଥିଲେ? ଅପସନ୍ ଏ ମରୀଚି ଋଷି, ଅପସନ୍ ବି କଶ୍ୟପ ଋଷି, ଅପସନ୍ ସି ବାଲ୍ମୀକି, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ମରୀଚି ଋଷି। ପରବର୍ତ୍ତୀ ପ୍ରଶ୍ନ, ମରୀଚି ଋଷିଙ୍କର ମାନସ ପୁତ୍ର କିଏ ଥିଲେ? ଅପସନ୍ ଏ କଶ୍ୟପ ଋଷି, ଅପସନ୍ ବି ଗୌତମ ଋଷି, ଅପସନ୍ ସି ବାଲ୍ମୀକି, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ କଶ୍ୟପ ଋଷି। ପରବର୍ତ୍ତୀ ପ୍ରଶ୍ନ, କଶ୍ୟପ ଋଷିଙ୍କର ମାନସ ପୁତ୍ର କିଏ? ଅପସନ୍ ଏ କଶ୍ୟପ ଋଷି, ଅପସନ୍ ବି ଗୌତମ ଋଷି, ଅପସନ୍ ସି ବାଲ୍ମୀକି, ଅପସନ୍ ଡି ବିଭାଣ୍ଡକ ଋଷି। ସଠିକ୍ ଉତ୍ତରଟି ଅପସନ୍ ଡି ବିଭାଣ୍ଡକ ଋଷି। ପରବର୍ତ୍ତୀ ପ୍ରଶ୍ନ, ବିଭାଣ୍ଡକ ଋଷି କେଉଁ ନଦୀ ତୀରରେ ତପସ୍ୟା କରୁଥିଲେ? ଅପସନ୍ ଏ ଭାଗୀରଥୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି ଯମୁନା ନଦୀ। ସଠିକ୍ ଉତ୍ତରଟି ଅପସନ୍ ସି ନର୍ମଦା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଅଗସ୍ତି ଋଷିଙ୍କର ଆଶ୍ରମ କେଉଁଠାରେ ଥିଲା? ଅପସନ୍ ଏ ଭାଗୀରଥୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି ଯମୁନା ନଦୀ। ସଠିକ୍ ଉତ୍ତରଟି ଅପସନ୍ ବି ଗଙ୍ଗା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ମହାସମୁଦ୍ରକୁ ଚଳୁ କରି ପିଇ ଦେଇ ଶୁଖାଇ ଦେଇଥିଲେ? ଅପସନ୍ ଏ ମରୀଚି ଋଷି, ଅପସନ୍ ବି ବିଭାଣ୍ଡ ଋଷି, ଅପସନ୍ ସି ଚୈବନ ଋଷି, ଅପସନ୍ ଡି ଅଗସ୍ତି ଋଷି। ସଠିକ୍ ଉତ୍ତରଟି ଅପସନ୍ ଡି ଅଗସ୍ତି ଋଷି। ପରବର୍ତ୍ତୀ ପ୍ରଶ୍ନ, ପାଟରାଣୀ କୌଶଲ୍ୟାଙ୍କ ଦାସୀର ନାମ କ'ଣ ଥିଲା?
Option A Surpanakha, option B Suchabatra, option C Manthara, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ସୁଚାବର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, କୈକେୟୀଙ୍କ ଦାସୀର ନାମ କ'ଣ ଥିଲା? Option A Surpanakha, option B Suchabarta, option C Manthara, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି ମନ୍ଥରା। ପରବର୍ତ୍ତୀ ପ୍ରଶ୍ନ, କୈକେୟୀଙ୍କ ଭାଇଙ୍କ ନାମ କ'ଣ ଥିଲା? Option A Aniruddha, option B Dibyasingha, option C Yudhajit, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି ଯୁଧାଜିତ। ପରବର୍ତ୍ତୀ ପ୍ରଶ୍ନ, ଦାସୀ ମନ୍ଥରା କାହିଁକି ଜନ୍ମ ହୋଇଥିଲା? ସଠିକ୍ ଉତ୍ତରଟି ଅପସନ୍ ବି ରାମଙ୍କୁ ବନବାସ ପଠାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ କାହାକୁ ବିବାହ କରିଥିଲେ? ଅପସନ୍ ଏ ଉର୍ମିଳାଙ୍କୁ, ଅପସନ୍ ବି ସୀତାଙ୍କୁ, ଅପସନ୍ ସି ଦ୍ରୌପଦୀଙ୍କୁ, ଅପସନ୍ ଡି ମନ୍ଥରାଙ୍କୁ। ସଠିକ୍ ଉତ୍ତରଟି ଅପସନ୍ ଏ ଉର୍ମିଳାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଭରତ କାହାକୁ ବିବାହ କରିଥିଲେ? ଅପସନ୍ ଏ ଉର୍ମିଳାଙ୍କୁ, ଅପସନ୍ ବି ମାଣ୍ଡବୀକୁ, ଅପସନ୍ ସି ଶ୍ରୁତକୀର୍ତ୍ତିଙ୍କୁ, ଅପସନ୍ ଡି ମନ୍ଥରାଙ୍କୁ। ସଠିକ୍ ଉତ୍ତରଟି ଅପସନ୍ ବି ମାଣ୍ଡବୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନ କାହାକୁ ବିବାହ କରିଥିଲେ? ଅପସନ୍ ଏ ଉର୍ମିଳାଙ୍କୁ, ଅପସନ୍ ବି ମାଣ୍ଡବୀଙ୍କୁ, ଅପସନ୍ ସି ଶ୍ରୁତକୀର୍ତ୍ତିଙ୍କୁ, ଅପସନ୍ ଡି ମନ୍ଥରାଙ୍କୁ। ସଠିକ୍ ଉତ୍ତରଟି ଅପସନ୍ ସି ଶ୍ରୁତକୀର୍ତ୍ତିଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ଅଜାଙ୍କ ନାମ କ'ଣ? Option A Dasharatha, option B Jambavan, option C Nityananda, option D Ashwapati. ସଠିକ୍ ଉତ୍ତରଟି ଅପସନ୍ ଡି ଅଶ୍ୱପତି। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର କିଏ ଥିଲେ? Option A Sugriva, option B Ramachandra, option C Bharat, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଅନୁଗତ କିଏ ଥିଲେ? Option A Lakshman, option B Hanuman, option C Bharat, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ଲକ୍ଷ୍ମଣ। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ଶ୍ରେଷ୍ଠ ଅନୁଗତ କିଏ ଥିଲେ? Option A Lakshman, option B Hanuman, option C Shatrughan, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି ଶତ୍ରୁଘ୍ନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ଅପସନ୍ ବି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ମଙ୍ଗଳବାର, ଅପସନ୍ ବି ଶୁକ୍ରବାର, ଅପସନ୍ ସି ସୋମବାର, ଅପସନ୍ ଡି ରବିବାର। ସଠିକ୍ ଉତ୍ତରଟି ଅପସନ୍ ଏ ମଙ୍ଗଳବାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରାଶି ଓ ନକ୍ଷତ୍ର କ'ଣ ଥିଲା? ଅପସନ୍ ଏ କର୍କଟ, ଅପସନ୍ ବି ବିଛା, ଅପସନ୍ ସି ମକର, ଅପସନ୍ ଡି ପୁନର୍ବସୁ କର୍କଟ। ସଠିକ୍ ଉତ୍ତରଟି ଅପସନ୍ ଡି ପୁନର୍ବସୁ କର୍କଟ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ଏକମାତ୍ର କନ୍ୟାର ନାମ କ'ଣ ଥିଲା? Option A Manasi, option B Shanta, option C Anuradha, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ଶାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତା କେଉଁଠାରେ ଲାଳିତ ପାଳିତ ହେଉଥିଲେ? ଅପସନ୍ ଏ ଅଯୋଧ୍ୟାରେ, ଅପସନ୍ ବି ମଥୁରାରେ, ଅପସନ୍ ସି ଲୋମପାଦଙ୍କ ଆଶ୍ରମରେ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି ଲୋମପାଦଙ୍କ ଆଶ୍ରମରେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥ ଶବ୍ଦଭେଦୀ ବାଣ ପ୍ରୟୋଗ କରି କାହାକୁ ବଦ୍ଧ କରିଥିଲେ? ଅପସନ୍ ଏ ଅନ୍ଧକ ମୁନିଙ୍କ ପୁତ୍ର ସିନ୍ଧୁଙ୍କୁ, ଅପସନ୍ ବି ବାଳିଙ୍କୁ, ଅପସନ୍ ସି ଅଙ୍ଗଦଙ୍କୁ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ଅନ୍ଧକ ମୁନିଙ୍କ ପୁତ୍ର ସିନ୍ଧୁଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶସ୍ତ୍ର ପ୍ରୟୋଗରେ ରାଜା ଦଶରଥ ଧୁରନ୍ଧର ଥିଲେ? ଅପସନ୍ ଏ ସଶସ୍ତ୍ର ବିଦ୍ୟା, ଅପସନ୍ ବି ଶବ୍ଦଭେଦୀ ବାଣ, ଅପସନ୍ ସି ଧନୁର୍ଦ୍ଧର, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ଶବ୍ଦଭେଦୀ ବାଣ ପ୍ରୟୋଗରେ।
ପରବର୍ତ୍ତୀ ପ୍ରଶ୍ନ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ଅପସନ୍ ସି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେତେ ବର୍ଷ ବୟସରେ ଶିକ୍ଷା ଆରମ୍ଭ କରିଥିଲେ? ଅପସନ୍ ଏ 5 ବର୍ଷରେ, ଅପସନ୍ ବି 4 ବର୍ଷରେ, ଅପସନ୍ ସି 7 ବର୍ଷରେ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ 5 ବର୍ଷରେ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ପୁତ୍ରମାନଙ୍କ ଶିକ୍ଷାଗୁରୁ କିଏ ଥିଲେ? Option A Nanak, option B Vashishtha, option C Marichi, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ବାହନ ଗରୁଡ଼ଙ୍କ ପୁତ୍ର କିଏ? Option A Sampati, option B Jatayu, option C Jambavan, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ଜଟାୟୁ। ପରବର୍ତ୍ତୀ ପ୍ରଶ୍ନ, ଜଟାୟୁଙ୍କ ଭାଇଙ୍କ ନାମ କ'ଣ? Option A Angad, option B Nrusingha, option C Jambavan, option D Sampati. ସଠିକ୍ ଉତ୍ତରଟି ଅପସନ୍ ଡି ସମ୍ପାତି। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ସହିତ କାହାର ମିତ୍ରତା ଥିଲା? ଅପସନ୍ ଏ ଅଙ୍ଗଦ ସହିତ, ଅପସନ୍ ବି ଜଟାୟୁ ସହିତ, ଅପସନ୍ ସି ଜାମ୍ବବାନ ସହିତ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ଜଟାୟୁ ସହିତ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ କୋଳରେ ରାମ ଜନ୍ମ ହେବା କଥା କିଏ କହିଥିଲେ? Option A Brahmadev, option B Indradev, option C Shanidev, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି ଶନିଦେବ। ପରବର୍ତ୍ତୀ ପ୍ରଶ୍ନ, ଶନି ଦୃଷ୍ଟି ମନ୍ଦ ଦୃଷ୍ଟି, ସେ ଯାହାକୁ ଚାହିଁବେ ଭସ୍ମ କରିଦେବେ, ଏହି ବର ଶନିଙ୍କୁ କିଏ ପ୍ରଦାନ କରିଥିଲେ? Option A Brahmadev, option B Indradev, option C Mahadev, option D Durga. ସଠିକ୍ ଉତ୍ତରଟି ଅପସନ୍ ଡି ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ଶନି ତାଙ୍କର ପ୍ରଥମ କୋପ ଦୃଷ୍ଟି କାହା ଉପରେ ପକାଇଥିଲେ? Option A Ram, option B Indradev, option C Ganesh, option D Bharat. ସଠିକ୍ ଉତ୍ତରଟି ଅପସନ୍ ସି ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ଶନିଙ୍କର କୋପ ଦୃଷ୍ଟି ଗଣେଶଙ୍କ ଉପରେ ପଡ଼ିବାରୁ କ'ଣ ହେଲା? ଉତ୍ତର, ଗଣେଶଙ୍କ ନିଜ ମୁଣ୍ଡ କଟିଯାଇ ହାତୀ ମୁଣ୍ଡ ଯୋଡ଼ାଗଲା। ପରବର୍ତ୍ତୀ ପ୍ରଶ୍ନ, ତ୍ରିଶୁକ କିଏ ଥିଲେ? ଅପସନ୍ ଏ ମୌର୍ଯ୍ୟ ବଂଶର ରାଜା, ଅପସନ୍ ବି କ୍ଷତ୍ରିୟ ବଂଶର ରାଜା, ଅପସନ୍ ସି ଯାଦବ ବଂଶର ରାଜା, ଅପସନ୍ ଡି ସୂର୍ଯ୍ୟବଂଶର ରାଜା। ସଠିକ୍ ଉତ୍ତରଟି ଅପସନ୍ ଡି ସୂର୍ଯ୍ୟବଂଶର ରାଜା। ପରବର୍ତ୍ତୀ ପ୍ରଶ୍ନ, ତ୍ରିଶୁକଙ୍କ ରାଣୀଙ୍କ ନାମ କ'ଣ? Option A Padmini, option B Padmavati, option C Urvashi, option D Bhanumati. ସଠିକ୍ ଉତ୍ତରଟି ଅପସନ୍ ବି ପଦ୍ମାବତୀ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଶୁକଙ୍କ ପୁତ୍ରଙ୍କ ନାମ କ'ଣ? Option A Dibyasingha, option B Prithviraj, option C Angad, option D Ambarish. ସଠିକ୍ ଉତ୍ତରଟି ଅପସନ୍ ଡି ଅମ୍ବରୀଶ। ପରବର୍ତ୍ତୀ ପ୍ରଶ୍ନ, ଅମ୍ବରୀଶଙ୍କ କନ୍ୟାଙ୍କ ନାମ କ'ଣ? Option A Nalini, option B Ahalya, option C Shrimati, option D Sita. ସଠିକ୍ ଉତ୍ତରଟି ଅପସନ୍ ସି ଶ୍ରୀମତୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀ ପୂର୍ବଜନ୍ମରେ କ'ଣ ଥିଲେ? Option A Lalita, option B Ahalya, option C Radha, option D Sita. ସଠିକ୍ ଉତ୍ତରଟି ଅପସନ୍ ଡି ସୀତା। ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ପୂର୍ବଜନ୍ମରେ କ'ଣ ଥିଲେ? Option A Ram, option B Narad, option C Lakshman, option D Hanuman. ସଠିକ୍ ଉତ୍ତରଟି ଅପସନ୍ ଏ ରାମ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ କୋଳରେ ନାରାୟଣ ଜନ୍ମ ହେବେ ବୋଲି କିଏ ଅଭିଶାପ ଦେଇଥିଲେ? Option A Vyasadev, option B Narad ଓ ପର୍ବତ ଋଷି, option C Brahma, option D ପିତାମହ। ସଠିକ୍ ଉତ୍ତରଟି ଅପସନ୍ ବି ନାରଦ ଓ ପର୍ବତ ଋଷି। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତା ପୂର୍ବଜନ୍ମରେ କ'ଣ ଥିଲେ? Option A Radha, option B Rukmini, option C Lakshmi, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ତାରା ଓ ତାରିଣୀ କିପରି ସୃଷ୍ଟି ହେଲେ? ସଠିକ୍ ଉତ୍ତରଟି ଅପସନ୍ ବି ସୀତାଙ୍କ ଦୁଇ ଟୋପା ଲୁହରୁ। ପରବର୍ତ୍ତୀ ପ୍ରଶ୍ନ, ଏ ସଂସାରରେ ସବୁଠାରୁ ବଡ଼ କିଏ? ଅପସନ୍ ଏ ସ୍ୱୟଂ ବ୍ରହ୍ମା, ଅପସନ୍ ବି ଇଜ୍ଜତ, ଅପସନ୍ ସି ଧର୍ମ, ଅପସନ୍ ଡି ଧନରତ୍ନ। ସଠିକ୍ ଉତ୍ତରଟି ଅପସନ୍ ସି ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଯୁଗରେ ଅଧର୍ମକୁ କିଏ ଗ୍ରାସ କରେ? ଅପସନ୍ ଏ ଧର୍ମ, ଅପସନ୍ ବି ଲୋଭ ମୋହ, ଅପସନ୍ ସି ପ୍ରକୃତି, ଅପସନ୍ ଡି ଧନରତ୍ନ। ସଠିକ୍ ଉତ୍ତରଟି ଅପସନ୍ ଏ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, କଳିଯୁଗରେ ଧର୍ମକୁ କିଏ ଗ୍ରାସ କରେ? ଅପସନ୍ ଏ ଅଧର୍ମ, ଅପସନ୍ ବି ଲୋଭ ମୋହ, ଅପସନ୍ ସି ପ୍ରକୃତି, ଅପସନ୍ ଡି ଧନରତ୍ନ। ସଠିକ୍ ଉତ୍ତରଟି ଅପସନ୍ ଏ ଅଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଆଦିଜୀବ କିଏ? Option A Shrikrishna, option B Brahma, option C ଅସୁର, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣ ଏତେ ଅଧିକ ସମୟ ଶୋଉଥିଲା କାହିଁକି? ସଠିକ୍ ଉତ୍ତରଟି ଅପସନ୍ ବି ବ୍ରହ୍ମ ଅଭିଶାପ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜନ୍ମରୁ ଜୀବ ପାଇଲା ମାତ୍ରେ କିଏ ଭକ୍ଷଣ କରୁଥିଲା? ଅପସନ୍ ଏ ଯମରାଜା, ଅପସନ୍ ବି ଜାମ୍ବବାନ, ଅପସନ୍ ସି କୁମ୍ଭକର୍ଣ୍ଣ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି କୁମ୍ଭକର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣ କେତେ ଦିନ ଶୋଇଲା ପରେ ସ୍ୱାଭାବିକ ଭାବରେ ଉଠିଥାଏ? ଅପସନ୍ ଏ 6 ମାସ, ଅପସନ୍ ବି 4 ମାସ, ଅପସନ୍ ସି 2 ମାସ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ 6 ମାସ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣର ପୁତ୍ର କିଏ? ଅପସନ୍ ଏ ସମ୍ବରାସୁର, ଅପସନ୍ ବି ଜରାଜୀର୍ଣ୍ଣ, ଅପସନ୍ ସି ନିସ୍ତୁମ୍ଭ, ଅପସନ୍ ଡି ନିକୁମ୍ଭ। ସଠିକ୍ ଉତ୍ତରଟି ଅପସନ୍ ଡି ନିକୁମ୍ଭ। ପରବର୍ତ୍ତୀ ପ୍ରଶ୍ନ, ରାବଣର ଥିବା ଚାରିଗୋଟି ଦୁର୍ଗର ନାମ କ'ଣ? ଅପସନ୍ ଏ ପାର୍ବତୀୟ, ଅପସନ୍ ବି ବନ୍ୟା, ଅପସନ୍ ସି ନାଦେୟ ଓ କୃତ୍ରିମ, ଅପସନ୍ ଡି ଉଭୟ ଏ, ବି ଓ ସି। ସଠିକ୍ ଉତ୍ତରଟି ଅପସନ୍ ଡି ଉଭୟ ଏ, ବି ଓ ସି। ପରବର୍ତ୍ତୀ ପ୍ରଶ୍ନ, ରାବଣର ପୂର୍ବ, ପଶ୍ଚିମ ଓ ଦକ୍ଷିଣରେ କେତେ ସୈନ୍ୟ ଥିଲେ? ଅପସନ୍ ଏ 5 ସହସ୍ର, ଅପସନ୍ ବି 7 ସହସ୍ର, ଅପସନ୍ ସି 10 ସହସ୍ର, ଅପସନ୍ ଡି 10 କୋଟି ଅଶ୍ୱାରୋହୀ। ସଠିକ୍ ଉତ୍ତରଟି ଅପସନ୍ ସି 10 ସହସ୍ର। ପରବର୍ତ୍ତୀ ପ୍ରଶ୍ନ, ରାବଣର ଉତ୍ତର ଦ୍ୱାରରେ କେତେ ସଂଖ୍ୟକ ସୈନ୍ୟ ଥିଲେ? ଅପସନ୍ ଏ 5 ସହସ୍ର, ଅପସନ୍ ବି 7 ସହସ୍ର, ଅପସନ୍ ସି 10 ସହସ୍ର, ଅପସନ୍ ଡି 10 କୋଟି ଅଶ୍ୱାରୋହୀ। ସଠିକ୍ ଉତ୍ତରଟି ଅପସନ୍ ଡି 10 କୋଟି ଅଶ୍ୱାରୋହୀ। ପରବର୍ତ୍ତୀ ପ୍ରଶ୍ନ, ରାବଣ ପାତାଳରେ ପ୍ରବେଶ କରି କାହାକୁ ବଦ୍ଧ କରିଥିଲା? ଅପସନ୍ ଏ ନାଗରାଜାଙ୍କୁ, ଅପସନ୍ ବି ନଳ ଓ ନୀଳଙ୍କୁ, ଅପସନ୍ ସି ମେଘାସୁରକୁ, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ଏ ନାଗରାଜାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ନଳଙ୍କ ପିତା ଓ ମାତାଙ୍କ ନାମ କ'ଣ? ଅପସନ୍ ଏ ଇନ୍ଦ୍ର ଓ ଇନ୍ଦୁମତୀ, ଅପସନ୍ ବି ବିଶ୍ୱକର୍ମା ଓ ଇନ୍ଦ୍ରମୁଖୀ, ଅପସନ୍ ସି ନନ୍ଦ ଓ ଯଶୋଦା, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ବି ବିଶ୍ୱକର୍ମା ଓ ଇନ୍ଦୁମତୀ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣଙ୍କୁ କିଏ ବଦ୍ଧ କରିଥିଲା? Option A Indradev, option B Vishwakarma, option C Shriram, option D କେଉଁଠି ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ସି ଶ୍ରୀରାମ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାସୁର ରାବଣକୁ କିଏ ରକ୍ଷା କବଚ ଦେଇଥିଲେ? Option A Indradev, option B Vishwakarma, option C Shriram, option D Brahma. ସଠିକ୍ ଉତ୍ତରଟି ଅପସନ୍ ଡି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ସମ୍ବରାସୁରକୁ କିଏ ବଦ୍ଧ କରିଥିଲେ? Option A Indradev, option B Angad, option C Hanuman, option D Brahma. ସଠିକ୍ ଉତ୍ତରଟି ଅପସନ୍ ଏ ଇନ୍ଦ୍ରଦେବ।
ପରବର୍ତ୍ତୀ ପ୍ରଶ୍ନ, ନରକାସୁରକୁ କିଏ ହତ୍ୟା କରିଥିଲେ? Option A Indradev, option B Vishnu, option C Hanuman, option D Brahma. ସଠିକ୍ ଉତ୍ତରଟି ଅପସନ୍ ବି ବିଷ୍ଣୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।